ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀରେ ବିଜେଡିର ଜୋରଦାର ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଗାଁ ଗାଁ, ଘରକୁ ଘର ବୁଲି ଭୋଟ ମାଗୁଛନ୍ତି ପ୍ରାର୍ଥୀ। ବିଜେଡି ପ୍ରାର୍ଥୀ ନବ ଦାସ ଭୋଟରଙ୍କ ପାଖକୁ ଯାଇ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ସହ ଅଧିକ ଆଲୋଚନା କରୁଛନ୍ତି ଆମ ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ 18 ତାରିଖରେ ଥିବାବେଳେ ଏବେ ଆଉ ମାତ୍ର ଗୋଟିଏ ଦିନ ବଚିଛି ପ୍ରଚାର। ତାକୁ ନେଇ କ'ଣ ରହିଛି, କେତେ ଦୂର ଏବେ ଗାଁ ଛାଡ଼ି ଏବେ ସହର ମୁହାଁ ହେଲେଣି, ଏବେ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ ବୁଲୁଛନ୍ତି ବିଜେଡି ପ୍ରାର୍ଥୀ ନବ ଦାସ। ଆମେ ତାଙ୍କ ସାଙ୍ଗେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କ'ଣ କହିବେ, ଏତେ ଦିନ ଧରି ପ୍ରଚାର ଚାଲିଲା, ଆଉ ମାତ୍ର ଗୋଟିଏ ଦିନ, କିଭଳି ପ୍ରଚାର କରିବେ?
ସବୁ ପ୍ରଚାର ଆରମ୍ଭ ହୁଏ, ଶେଷ ମଧ୍ୟ ହୁଏ। ସବୁ ନିର୍ବାଚନ ଆରମ୍ଭ ହୁଏ, ଶେଷ ହୁଏ। ଏ ନିର୍ବାଚନ ପ୍ରଚାର ମଧ୍ୟ ଗୋଟେ ଦିନ ପରେ ଶେଷ ହେଇଯିବ। କିନ୍ତୁ ଗୋଟେ କଥା ଆପଣ ମନେ ରଖିଥିବେ, ଆନ୍ତରିକତାର ସହିତ ଝାରସୁଗୁଡ଼ା ପାଇଁ କାମ କରିବା, ଆନ୍ତରିକତାର ସହିତ ଲୋକେ ଆପଣଙ୍କୁ ଆଶୀର୍ବାଦ କରିବା, ଏ ହେଉଛି ସତ୍ୟ, ବାକି ସବୁ ହେଲା ମିଥ୍ୟା। ଏବଂ ତେଣୁ ମୋର ବିଶ୍ୱାସ ଏଥର ମଧ୍ୟ ଝାରସୁଗୁଡ଼ାବାସୀ ବିଜୁ ଜନତା ଦଳକୁ ଆଶୀର୍ବାଦ ଦେବେ ଏବଂ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଛନ୍ତି। ଆସନ୍ତା ଥର ବିଜୁ ଜନତା ଦଳ ସରକାର ଏବଂ ଝାରସୁଗୁଡ଼ାର 2 ସିଟ୍ରୁ ବିଜୁ ଜନତା ଦଳ ବିଧାୟକ ଏବଂ ମେମ୍ବର ଅଫ୍ ପାର୍ଲାମେଣ୍ଟ।
ତେବେ କେମିତି ଥିଲା ପ୍ରଚାର, ଆଉ ବିରୋଧୀ ଯେଉଁମାନେ ଯେଉଁ ହିସାବରେ ପ୍ରସଙ୍ଗ କରିଥିଲେ ଗୋଟେ ଗୋଟେ ମୁଦ୍ଦାକୁ ନେଇ କି ରାଜ୍ୟ ସରକାର ବଦଳିବା ଦରକାର, ୟାକୁ ନେଇ କ'ଣ କହିବେ?
ଯେଉଁମାନେ ପ୍ରସଙ୍ଗ କରିଛନ୍ତି ରାଜ୍ୟ ସରକାର ବଦଳିବା ଦରକାର, ସେମାନେ ନିଜେ ବଦଳିଯିବେ, କିନ୍ତୁ ରାଜ୍ୟ ସରକାର ବଦଳିବ ନାହିଁ। ଆପଣ ଦେଖନ୍ତୁ, ୱେଟ୍ କରନ୍ତୁ, ମେ 23ରେ କଥା ହେବା।
ଆଜ୍ଞା, ମୋଦିର ହାୱା ଏଠି ମ୍ୟାଜିକ୍ କାମ ଦେବ ନା ନବୀନଙ୍କର ଯେଉଁ ଯୋଜନା ରହିଛି କାମ ଦେବ?
କୌଣସି ହାୱା ଝାରସୁଗୁଡ଼ାବାସୀ କାମ ଦିଏ ନାହିଁ। ଗୋଟିଏ କାମ ଦିଏ, ଓଡ଼ିଶାର ପ୍ରଗତି, ଝାରସୁଗୁଡ଼ାର ନୂତନ ନିର୍ମାଣ।
ତେବେ ଆଉ କ'ଣ କ'ଣ କାମ ବାକି ରହିଛି ଝାରସୁଗୁଡ଼ା ପାଇଁ?
ବହୁତ ଗୁଡ଼ାଏ କାମ ଅଛି ଝାରସୁଗୁଡ଼ାରେ। ସ୍ୱେରେଜ ସିଷ୍ଟମ ଅଛି ଝାରସୁଗୁଡ଼ାରେ, ଆପଣଙ୍କର ନ୍ୟୁ ଝାରସୁଗୁଡ଼ା, ଓଲ୍ଡ ଝାରସୁଗୁଡ଼ା ଅଛି, ବସଷ୍ଟାଣ୍ଡ କାମ ଅଛି, ସବୁ ହସ୍ପିଟାଲ କାମ ଅଛି, ବହୁତ କାମ ରହିଛି, ତାକୁ ସବୁ ପୁରା କରାଯିବ।
କେତେ ଆଶାବାଦୀ?
ନିଶ୍ଚିତ ଭାବରେ କରିବୁ ଆମେ।
ଏଥର କେତେ ସିଟ୍ ମିଳିବ ନବୀନ ସରକାର?
125, 125।
ଦୃଢ଼ୋକ୍ତି ଏଟା।
ଦୃଢ଼ୋକ୍ତି।
ଝାରସୁଗୁଡ଼ାରୁ ସନ୍ତୋଷ ସାହୁ, କଳିଙ୍ଗ ଟିଭି।